ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, DElEd entrance exam ଦେଖନ୍ତୁ 2023ର ଶେଷ ହୋଇ ଯାଇଅଛି। ଏବେ ଦେଖନ୍ତୁ, ଅଫିସିଆଲ୍ ଆନ୍ସର୍ କି ଆସିବାକୁ ଯାଉଅଛି ଅଳ୍ପ ଦିନ ମଧ୍ୟରେ। ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ଯଦି କୌଣସି କୋଶ୍ଚିନ୍ ରଙ୍ଗ ରହିଥିଲେ ଅବଜେକ୍ସନ୍ କରିପାରିବେ କି ନାହିଁ, ଡିଟେଲ୍ସ ତାକୁ ନେଇ ଆଲୋଚନା କରିବା। ତା ସହିତ ମନେ ରଖନ୍ତୁ, ରିଜଲ୍ଟ କେତେ ଦିନ ମଧ୍ୟରେ ଆସିଥାଏ ଏବଂ ଏ ବର୍ଷ କିପରି ରହିବ କଟ୍ ଅଫ୍ ମାର୍କ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତା ସହିତ ଚ୍ୟାନେଲରେ ନ୍ୟୁ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, DElEd entrance exam 2023, ଯାହାକି ସିଟି ଏକ୍ଜାମ୍ର ଦେଖନ୍ତୁ ଅଫିସିଆଲ୍ ଆନ୍ସର୍ କି ଏଇ ଅଳ୍ପ ଦିନ ମଧ୍ୟରେ ଆସିବାକୁ ଯାଉଛି। ଦେଖନ୍ତୁ, 12ଟି ସିଫ୍ଟ ଟୋଟାଲ୍ ପରୀକ୍ଷା ହୋଇଅଛି, ଯାହାକି 30ରୁ ଦେଖନ୍ତୁ 2 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ରହିଥିଲା। ସେଥିରେ ଦେଖନ୍ତୁ, ପ୍ରତ୍ୟେକ ଦିନ ଦେଖନ୍ତୁ ତିନୋଟି ଲେଖାଏଁ ସିଫ୍ଟ କରାଯାଉଛି, ଯାହାକି 12ଟି ସିଫ୍ଟର ପରୀକ୍ଷା ରହିଅଛି। ତାଙ୍କର ଦେଖନ୍ତୁ ଆନ୍ସର୍ କି, ଅଫିସିଆଲ୍ ଆନ୍ସର୍ କି, ଯାହାକି ବହୁତ ଶୀଘ୍ର ଏଇ ଅଳ୍ପ ଦିନ ମଧ୍ୟରେ ଆସିବାକୁ ଯାଉଅଛି। ମନେ ରଖନ୍ତୁ, ପାଖାପାଖି ଗୋଟେ ସପ୍ତାହ କିମ୍ବା 10 ଦିନ ମଧ୍ୟରେ ଦେଖନ୍ତୁ ଏଭେଲେବୁଲ୍ ହୋଇଯାଇଥାଏ, ଯାହାକି official answer key. Official answer key ଦେଖି ସାରିଲା ପରେ ଯଦି କୌଣସି କୋଶ୍ଚିନ୍ ରଙ୍ଗ ରହିଥିବ ପିଲାମାନେ, ତାହେଲେ ଅବଜେକ୍ସନ୍ କରିପାରିବେ। ଗୋଟେ କୋଶ୍ଚିନ୍କୁ ଦେଖନ୍ତୁ 500 ଟଙ୍କା ପଡ଼ିଥାଏ ଅବଜେକ୍ସନ୍ କରିବା ପାଇଁ। ଯଦି ଅବଜେକ୍ସନ୍ କରିବେ, ତାହେଲେ ଯଦି ଆନ୍ସର୍ ଠିକ୍ ରହିବ, ତାହେଲେ ଯେଉଁ 500 ଟଙ୍କା ଦେଇଥିବେ ତାହା ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଏଇ ଅଳ୍ପ ଦିନ ମଧ୍ୟରେ ଦେଖନ୍ତୁ ଆସିବାକୁ ଯାଉଅଛି, ଯାହାକି ଅଫିସିଆଲ୍ ଆନ୍ସର୍ କି। ପାଖାପାଖି ଏଇ 2 କିମ୍ବା 3 ଦିନ ମଧ୍ୟରେ ତାର ଅଫିସିଆଲ୍ ସାଇଟ୍ରେ ଅଫିସିଆଲ୍ ଆନ୍ସର୍ କି ଦେଖିବାକୁ ପାଇବେ। ଯଦି କୌଣସି କୋଶ୍ଚିନ୍ ରଙ୍ଗ ରହିଥିବ, ତାକୁ ଅବଜେକ୍ସନ୍ କରିପାରିବେ। ଏବଂ ରିଜଲ୍ଟ କେବେ ମଧ୍ୟରେ ଆସିପାରେ? ରିଜଲ୍ଟ ମଧ୍ୟ ମନେ ରଖନ୍ତୁ, ପାଖାପାଖି ଜୁନ୍ 20 କିମ୍ବା 25 ତାରିଖ ମଧ୍ୟରେ ହିଁ ଯାଇକି ରିଜଲ୍ଟ ଦେଖିବାକୁ ପାଇବେ। ମନେ ରଖନ୍ତୁ, 20 କିମ୍ବା 25 ତାରିଖ ସୁଦ୍ଧା ରିଜଲ୍ଟ ଦେଖିବାକୁ ପାଇବେ। ଏବଂ ଏ ବର୍ଷ କଟ୍ ଅଫ୍ ମାର୍କ କେତେ ଯିବ? ମନେ ରଖନ୍ତୁ, ଏ ବର୍ଷ ମଧ୍ୟ 2019 କିମ୍ବା 2020ରେ ଯେତେ କଟ୍ ଅଫ୍ ଯାଇଥାଏ, ସେ ପାଖାପାଖି ହିଁ ରହିବ, ତାଠୁ ଅଧିକ ରହିବ ନାହିଁ। ଯଦି ଆର୍ଟ୍ସରେ ମଧ୍ୟ ଦେଖିନେବେ ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କ ଏବଂ ସାଇନ୍ସରେ ମଧ୍ୟ ଦେଖିନେବେ, ସେ ପାଖାପାଖି ଯଦି ସ୍କୋର ରହିବ ମନେ ରଖନ୍ତୁ, ତାହେଲେ ନିହାତି ଭାବରେ ଏ ବର୍ଷ ସିଲେକ୍ସନ୍ ପାଇଯିବେ। ଏ ବର୍ଷ ଅଧିକାଂଶ ଆଶାୟୀ ଦେଖନ୍ତୁ ବିଏଡ଼୍କୁ ଫୋକସ୍ ଦେଇଛନ୍ତି। ସେଥିପାଇଁ ବିଏଡ଼୍ରେ ହିଁ ଅଧିକ କମ୍ପିଟିସନ୍ ହେବ, ସେଠିରେ ବହୁତ କମ୍ କଟ୍ ଅଫ୍ ଯିବ। ମନେ ରଖନ୍ତୁ, ପ୍ରିଭିୟସ୍ ଇୟର୍ 2019-20ରେ ଯେଉଁ କଟ୍ ଅଫ୍ ଯାଇଥିଲା, ସେଇ କଟ୍ ଅଫ୍ ହିଁ ରହିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.